ଚକାଡୋଳା ଟିଭି ଓଡ଼ିଆ।
ଏଥର ବସନ୍ତ ପଞ୍ଚମୀ 30 ଜାନୁଆରୀ ଦିନ ପଡ଼ୁଅଛି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ପୂଜା କରାଯାଏ। ଧାର୍ମିକ ଗ୍ରନ୍ଥରେ ଏମିତି ମନାଯାଏ କି ଏହି ଦିନ ଶବ୍ଦର ଶକ୍ତି ମନୁଷ୍ୟର ଜୀବନରେ ପ୍ରବେଶ କରିଥିଲା। ପୁରାଣରେ ଲେଖାଯାଇଛି କି ସୃଷ୍ଟିକୁ ବାଣୀ ଦେବା ପାଇଁ ବ୍ରହ୍ମାଜୀ ନିଜ କମଣ୍ଡଳରୁ ପାଣି ନେଇ ଚାରିଦିଗରେ ଛିଞ୍ଚିଥିଲେ। ଏହି ଜଳରେ ହାତରେ ବୀଣା ଧାରଣ କରି ଯେଉଁ ଶକ୍ତି ପ୍ରକଟ ହେଲେ, ତାଙ୍କୁ ସରସ୍ୱତୀ କୁହାଗଲା। ତାଙ୍କ ବୀଣାର ଝଙ୍କାରରେ ତିନି ଲୋକରେ ଶକ୍ତିର ସଞ୍ଚାର ହେଲା ଓ ସମସ୍ତଙ୍କୁ ଶବ୍ଦରେ ବାଣୀ ମିଳିଗଲା। ଠିକ୍ ସେହିଦିନ ବସନ୍ତ ପଞ୍ଚମୀ ଦିନ ଥିଲା। ଏଥିପାଇଁ ବସନ୍ତ ପଞ୍ଚମୀକୁ ସରସ୍ୱତୀ ଦେବୀଙ୍କର ଦିନ ବି ମନାଯାଇଥାଏ। ଶାସ୍ତ୍ରରେ ଏହି ବସନ୍ତ ପଞ୍ଚମୀକୁ ନେଇ ବହୁତ ଗୁଡ଼ିଏ ନିୟମ କୁହାଯାଇଛି, ଯାହାକୁ ପାଳନ କରିବା ଦ୍ୱାରା ମା ସରସ୍ୱତୀ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ହଳଦିଆ ବସ୍ତ୍ର ପିନ୍ଧିବା ଉଚିତ ଓ ମା ସରସ୍ୱତୀଙ୍କୁ ହଳଦିଆ ଓ ଧଳା ରଙ୍ଗର ଫୁଲ ଦେଇ ପୂଜା କରିବା ଉଚିତ ଅଟେ। ଏମିତି ମାନ୍ୟତା ଅଛି ଯେ ବସନ୍ତ ପଞ୍ଚମୀ ଦିନ ଯଦି ଶାସ୍ତ୍ରରେ କୁହାଯାଇଥିବ ନିୟମ ସବୁର ପାଳନ କରାନଯାଏ, ତେବେ ମା ସରସ୍ୱତୀ ଦେବୀ ରାଗି ଯାଇଥାନ୍ତି। ଆସନ୍ତୁ ସେହି ସବୁ ନିୟମ କ'ଣ ଅଟେ ଜାଣିବା। ଏହି ଦିନ କଳା କପଡ଼ା ପିନ୍ଧିବା ଶାସ୍ତ୍ରରେ ବର୍ଜିତ ମନାଯାଇଛି। କଳା କପଡ଼ା ପିନ୍ଧିଲେ ଅଶୁଭ ବୋଲି ମନାଯାଏ। ବସନ୍ତ ପଞ୍ଚମୀ ଦିନ ସାତ୍ତ୍ୱିକ ଭୋଜନ କରିବା ଉଚିତ ଅଟେ। ଏହି ଦିନ ମାଂସ, ମଦ ଆଦିର ସେବନ କରିବା ଉଚିତ ନୁହେଁ। ବସନ୍ତ ପଞ୍ଚମୀ ଦିନ ଗଛଲତା କାଟିବା ମଧ୍ୟ ଉଚିତ ନୁହେଁ। ବସନ୍ତ ପଞ୍ଚମୀ ଦିନ ସମସ୍ତଙ୍କ ସହିତ ପ୍ରେମରେ କଥା କହିବା ଉଚିତ। କାହା ଉପରେ ରାଗନ୍ତୁ ନାହିଁ। ବସନ୍ତ ପଞ୍ଚମୀ ଦିନ ସକାଳୁ ହଳଦୀ ଲଗାଇ ସ୍ନାନ କରିନେବା ଉଚିତ ଅଟେ। ନଗାଧୋଇ କିଛି ବି ଖାଇବା ଉଚିତ ନୁହେଁ। ମା ସରସ୍ୱତୀଙ୍କର ପୂଜା ସରିବା ପରେ ଯାହା କିଛି ଖାଦ୍ୟ ସେବନ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର କରି ଆପଣଙ୍କ ବନ୍ଧୁ ଓ ପରିବାର ଲୋକଙ୍କୁ ଜଣାନ୍ତୁ। ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।